ସାବଧାନ, ମୋଦୀ ପୁଣି ଥରେ ଆସିଲେ ଚିକେନ୍-ମଟନ୍ କରିଦେବେ ବ୍ୟାନ୍। ଡିଏମ୍‌କେ ନେତାଙ୍କର ଭିଡ଼ିଓ ଭାଇରାଲ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲୋକସଭା ନିର୍ବାଚନ ପାଖେଇ ଆସୁଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ସମୟରେ ପ୍ରତିପକ୍ଷ ନେତା ଏବଂ ଦଳ ଉପରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସମ୍ପ୍ରତି ଡିଏମ୍‌କେ ନେତାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଡିଏମ୍‌କେ ନେତା କହୁଛନ୍ତି, ସାବଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଣି ଥରେ କ୍ଷମତାକୁ ଆସିଲେ ଚିକେନ୍ ଏବଂ ମଟନ୍ ବ୍ୟାନ୍ କରିବେ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଆପଣ ଭାତ, ଇଡଲି ଓ ସମ୍ବର ଖାଇବେ ନା ମଟନ୍ ଆଉ ଚିକେନ୍ ଖାଇବେ? ଏହି ଭିଡ଼ିଓ ଚେନ୍ନାଇର ଏକ ନିର୍ବାଚନ ପ୍ରଚାର ସଭାର ବୋଲି ଜଣାପଡୁଛି। ଡିଏମ୍‌କେ ନେତା ପ୍ରଚାର ଗାଡ଼ିରେ ଠିଆ ହୋଇ କହୁଛନ୍ତି, ଯଦି ଆସନ୍ତା 5 ବର୍ଷ ଖାଲି ଭାତ, ଇଡଲି, ସମ୍ବର ଖାଇବାର ଅଛି, ତେବେ ମୋଦୀଙ୍କୁ ଭୋଟ ଦିଅନ୍ତୁ। ସେ ଚିକେନ୍-ମଟନ୍ ସହିତ ସମସ୍ତ ନନଭେଜ୍ ଖାଦ୍ୟ ଉପରେ କଟକଣା ଲଗାଇଦେବେ। ଆପଣ ଏପରି କରିବେ କି ବୋଲି ଡିଏମ୍‌କେ ନେତା ପ୍ରଶ୍ନ କରୁଥିବାର ଭିଡ଼ିଓ ଦେଖିବାକୁ ମିଳୁଛି।